ଦେଖନ୍ତୁ, ଏଇ ଯେଉଁ ପାଣ ଜାତିକି ନେଇକି ଯେଉଁଭଳି ପ୍ରକାର ସେ କହୁଥିଲେ, ଆଜି ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଏଇ 4-5 ଦିନ ତଳେ ଆମ ଇନଷ୍ଟାଗ୍ରାମରେ ଥିବା ଝଗଡ଼ାକୁ ନେଇକି ମୁଁ ଗୋଟେ ଯେହେତୁ ଜାତିର ନାଁଟାକୁ ନେଇକି କହିଥିଲି, ଆଉ ସେ ଭିଡ଼ିଓଟା ମୋର ବହୁତ ଭାଇରାଲ ହେଇଗଲାଣି। ଆଉ ସେଥିପାଇଁ ଆଉ ଯୋଉଟା ତ ପାଟିରୁ ବାହାରି ଯାଇଛି, ଆଉ ସେଇଟା ତ ଆଉ ମୁଁ ରୋକି ପାରିବିନି। ସେଟା ଗୋଟେ ନିଶାରେ ମୁଁ କହିଦେଇଥିଲି। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୋର ସାରା ଓଡ଼ିଶାରେ ଯେତେ ଥିବେ, ଯୋଉ ଜାତିକି ନେଇ ମୁଁ କହିଛି, ଭାଇ ଆମେ ତ ଏଠି ଜାତି ଏମିତି ଦେଖିବାକୁ ଗଲେ ଦିଟା ଜାତି, ମାଇ ଅଣ୍ଡିର ଆଉ ଗୋଟେ ନାରୀ ପୁରୁଷ ଦିଟା ଜାତି। ଆଉ ଆମେ ଯୋଉ ଜାତିଟା ମୁଁ କହିଥିଲି, ଜାତିକି ନେଇକି ସବୁ ଭାଇମାନଙ୍କୁ, ଯୋଉ ଭାଇମାନଙ୍କୁ ହର୍ଟ ହେଇଛି କି ସେଇ ଭାଇମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ଯେ ଭାଇ, ମୁଁ ଯେହେତୁ ଗୋଟେ ଟେନସନ କି ନିଶାରେ କହିଦେଇଛି, ଭାଇ ମୋତେ କ୍ଷମା କରିଦିଅନ୍ତୁ। ଦେଖ ଭାଇ, ଯିଏ ବି ଯାହା ମେସେଜ କରୁଛ କର ଭାଇ, ମୋର ଭାଇ କାହାକୁ କିଛି କହିବାର ନାହିଁ। କାହିଁକି ନା ଭାଇ ମୁଁ ତ ଭାଇ ମୋ ପିଲା ଦିନରେ କିନ୍ତୁ ମୋ ବାପା ମା ମୋତେ ଭାଇ ବଡ଼ କରିଥିଲେ। ଭାଇ ମୋ ନାଗି ମୋ ବାପା ମା କାନ୍ଦୁଛନ୍ତି, ଯୋଉଥିପାଇଁ କି ମୋ ବାପା ମା ବି ଭାଇ ଖାଉନାହାନ୍ତି। ଆଉ ଭାଇ ଯିଏ ବି ଯାହା କହିବା କଥା ଭାଇ କୁହ ଭାଇ, ଭୁଲ ତ ମୁଁ କରିଛି। ଆଉ ଭାଇ ଯେହେତୁ ଗୋଟେ ଜାତିକି ନେଇ ଭାଇ ମୁଁ କହିଛି, ଭାଇ ମୋର ତ ଏଟା ସମ୍ପୂର୍ଣ୍ଣ ଭୁଲ ହେଇଯାଇଛି। ଭାଇ ମୋ ଭୁଲ ଲାଗି ଭାଇ ମୁଁ ଦଣ୍ଡ ପାଇଲେ ଚଳିବ, ମୋ ବାପା ମା ଦଣ୍ଡ ପାଉଛନ୍ତି, ଖାଉନାହାନ୍ତି ପିଉନାହାନ୍ତି।
SC ST ଭାଇ ଭଉଣୀ ଏବଂ ଗୁରୁଜନ ସମସ୍ତଙ୍କୁ ମୁଁ ଏଇଠି ଅନୁରୋଧ କରୁଛି, ଆପଣ ସୋସିଆଲ ମିଡ଼ିଆକୁ ଆସନ୍ତୁ, କିନ୍ତୁ ଏଇ ଯେଉଁ ଭଦ୍ରମୁଖା ଆଉ ଭଦ୍ର ଲୋକମାନଙ୍କୁ ସାମ୍ନାସାମ୍ନି ଜବାବ ଦିଅନ୍ତୁ ଏବଂ ଫେସ୍ କରନ୍ତୁ। ମୁଁ ଏତିକି କହୁଛି।